ଆଜିଠୁ ଏ ଗହଣା ମୋର, ଏ ସବୁ ଶାଢ଼ୀ ମୋର, କାହିଁକି ନା ଆଜିଠୁ ମୁଁ ହଉଛି ଗାୟତ୍ରୀ ସିଂ ଦେଓ। ଆଉ ଏ ଗାୟତ୍ରୀ ସିଂ ଦେଓର ପରିଚୟ ନେଇ ଆରାମରେ ବଞ୍ଚିବି, ଯେମିତି ମୋହିନୀରୁ ଦୁର୍ଗା ଦେବୀ ହେଇଯାଇଥିଲି। ଦୁର୍ଗା ଦେବୀ ହେଇ ଦେବ ପରିବାରର ମହାରାଣୀ ହେଇଯାଇଥିଲି। ପରଫେକ୍ଟ। ଏବେ ମୁଁ ପୁରାପୁରି ଗାୟତ୍ରୀ ସିଂ ଦେଓ ଭଳିଆ ଦେଖାଯାଉଛି। ଯିଏ ଦେଖିବ ସିଏ କହିବ ଗାୟତ୍ରୀ ସିଂ ଦେଓର କାର୍ବନ କପି। ଆଜି ନିଜକୁ ଦେଖି ସେଇ ପୁରୁଣା କଥା ମନେ ପଡୁଛି, ନିଜ ଯବାନୀ ବେଳର କଥା, ସେଇ 22 ବର୍ଷ ତଳର କଥା। ଏ ବୟସରେ ବି ମୁଁ କିଛି କମ୍ ସୁନ୍ଦର ଦିଶୁନି, ଗାୟତ୍ରୀ ସିଂ ଦେଓଠୁ ଅଧିକ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର। ସେ ଶିବର ସବୁ ସମ୍ପତ୍ତି ହାତେଇ ସାରିବା ପରେ ମତେ ଆଉ ଏ ଗାୟତ୍ରୀ ସିଂ ଦେଓର ଅଭିନୟ କରିବାକୁ ପଡ଼ିବନି। ମୁଁ ହେଇଯିବି ଏ ସହର ପାଇଁ ଆଦରଣୀୟ ମହିୟସୀ ମହିଳା ଦୁର୍ଗା ଦେବୀ ହେଇଯିବି।
ହଇଲୋ ରାଗରାଣୀ, ଇଏ କୁଆଡେ ଗଲୁ ବା? ରାଗରାଣୀ, ଇଏ ଚାହା ଟିକେ ନେଇକି ଆସିଲୁ।
ଆଗେ ପାଣି ପିଅ, ତାପରେ ଚା ପିଇବ।
ବୋହୂ, ଆଦିତ୍ୟ ପାଇଁ ଚାହା ଆଣିକି ଦେ।
ତାକୁ କାଇଁ ମୁଁ ଚା ଆଣିକି ଦେବି? ମୋ ସ୍ୱାମୀଙ୍କ କଥା ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ, ପରପୁରୁଷ କଥା ମୁଁ ବୁଝିବି? ତା ସ୍ତ୍ରୀ ନାହିଁ କି ତାକୁ ଚା କରିଦେବ? ମୁଁ ଦେଇପାରିବିନି।
ଆନିସା, ଗଲୁ, ଇଏ ଆଦିତ୍ୟ ପାଇଁ ଚାହା ଟିକେ ନେଇ ଆସିବୁ।
କ'ଣ କହିଲେ? ଚା ମୁଁ ପୁଣି ଏବେ ବନେଇବି?
ଥାଉ ମାଉସୀ, ମୁଁ ଚାହା ପିଇବି। ମୋ ପାଇଁ କାହାର କଷ୍ଟ କରିବା ଦରକାର ନାହିଁ।
ଆରେ, କ'ଣ କରୁଛ?
ମୁଁ ନେଇଯାଉଛି, ଆମ ରୁମ୍ରେ ରଖିଦେବି।
ଆରେ, ତମେ କାହିଁ କଷ୍ଟ କରିବ? ମୁଁ ରାଗିଣୀକି କହୁଛି, ସିଏ ଏଠୁ ବ୍ୟାଗ୍ ନେଇଯିବ।
ନାଇଁ ନାଇଁ, ସ୍ତ୍ରୀ ଥାଉ ଥାଉ ସ୍ୱାମୀର କାମ କରିବା ପାଇଁ ସେ ଚାକରାଣୀକି କାହିଁ କହିବି? ତା ଛଡ଼ା ସ୍ୱାମୀର କାମ କରିବାକୁ ସ୍ତ୍ରୀକୁ ବହୁତ ଭଲ ଲାଗେ। ତମ କାମ କରିବାକୁ ମୋତେ ବି ବହୁତ ଭଲ ଲାଗେ। ମୁଁ ତମର ସବୁ କାମ କରିଦେବି।
ବାह, ଆକୁ ହିଁ କହନ୍ତି ସଂସ୍କାରୀ ବୋହୂ। ମୋ ବୋହୂର ବିଚାର ବୁଦ୍ଧି କେତେ ଭଲ। ଆରେ ମୁନା, ଇଏ ଏମିତିଆ ସ୍ତ୍ରୀକୁ ତ ଇଂରାଜୀ ଭାଷାରେ କ'ଣ କହନ୍ତି ତ, କ'ଣ ହଁ, ଇଏ ଆଇଡିଆଲ ୱାଇଫ, ଯିଏ ସ୍ୱାମୀର ସେବା କରି ଖୁସି ହୁଏ। ଭଗବାନ ତତେ କୋଟି ପରମାୟୁ ଦେଇଥାନ୍ତୁ ଲୋ ମା, ପାଦରେ ତୋର କେବେ ବି କଣ୍ଟା ନ ଲାଗୁ।
ଆଜି ଦୁର୍ଗାଙ୍କର ହେଇଛି କ'ଣ? କାହିଁକି ସେ ମୋ ସହିତ ଏମିତି ବିହେଭ୍ କରୁଛନ୍ତି? ଏସବୁ ଦେଖି ଆଦିତ୍ୟଙ୍କୁ କେତେ କଷ୍ଟ ହେଉଥିବ, ସେ କଥା କ'ଣ ସେ ବୁଝିପାରୁନାହାନ୍ତି?
ଦୁର୍ଗା ଆଦିତ୍ୟ ସାଙ୍ଗରେ କଥା ହେଉଛି ନା ନାହିଁ? ତା କଥାବାର୍ତ୍ତା, ତା ବ୍ୟବହାରରୁ ଲାଗୁଛି ସେ ଯେମିତି ଆଦିତ୍ୟ ଉପରେ ରାଗିଛି। ଦି ଜଣଙ୍କ ଭିତରେ କିଛି ଝଗଡ଼ା ହେଇଛି ନା କ'ଣ?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।